ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ଯୁବ ସଶକ୍ତିକରଣ ଯୋଜନା 2023-24 ମାଧ୍ୟମରେ +2 ପାସ୍ ଆଉଟ୍ କରିଥିବା ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ 2023 ମସିହାରେ ପାସ୍ ଆଉଟ୍ କରିଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ, 15,000 ଷ୍ଟୁଡେଣ୍ଟକୁ ମିଳିବ ଲାପଟପ୍ କିଣିବା ପାଇଁ 30,000 ଟଙ୍କା। ତ ଏଇ ଯୋଜନାର ଲାଭ କେମିତି ଉଠାଇବେ, ଲିଷ୍ଟରେ ନାଁ ନଥିଲେ କ'ଣ କରିବେ, ଡକୁମେଣ୍ଟ କ'ଣ କ'ଣ ଲାଗିବ, କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ସବୁକିଛିର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଡିଟେଲ୍ସ ନୋଟିଫିକେସନ୍ ଉପରେ। ଏହି ନୋଟିଫିକେସନ୍ଟିକୁ ତ ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଦିଆଯାଇଥିବା ନୋଟିଫିକେସନ୍, ଯେଉଁଥିରେ 2023 ମସିହାରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା 30,000 ଲେଖାଏଁ କରାଯିବ। ତ ଏଇ ନୋଟିଫିକେସନ୍ ତାହା ଦିଆଯାଇଥିଲା। ବର୍ତ୍ତମାନ ଆମେ ୱେବସାଇଟ୍କୁ ଯାଇକି, ଅଫିସିଆଲ ୱେବସାଇଟ୍କୁ ଯାଇକି ଆମେ ବର୍ତ୍ତମାନ ଚେକ୍ କରିନେବା ତାହା କ'ଣ କ'ଣ ରହିଛି ନୋଟିଫିକେସନ୍ରେ, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କିଛି କିଛି ପ୍ରୋବ୍ଲେମ୍ ଯେମିତିକି ଗଲା ବର୍ଷ ଥିଲା, ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଏବେ ଯଦି କ୍ରିଏଟ୍ ହେଲା, କ'ଣ କ'ଣ ସେ ପ୍ରୋବ୍ଲେମ୍ ଗୁଡ଼ାକ, ସେ ସମସ୍ତ ବିଷୟରେ ଆଲୋଚନା କରିବା। ତ ଏଠି ଦେଖିନିଅନ୍ତୁ, ବିଜୁ ଯେଉଁ ଯୁବା ସଶକ୍ତିକରଣ ଯୋଜନା ଲାପଟପ୍ DBT scheme ଯେଉଁଠି ଅଛି, ସେଥିରେ ଏଠି ଲେଖା ହେଇଛି ଦେଖନ୍ତୁ, ଜେନେରାଲ, SC, ST, OBC, SEBC, EBC ସମସ୍ତ କାଟେଗୋରୀର ଛାତ୍ରଛାତ୍ରୀମାନେ ଏଥିରେ ଆପ୍ଲାଏ କରିପାରିବେ। ତ କ୍ଲାସ୍ ଏବଂ କୋର୍ସ ଯାହା ରହିଛି, 2023ରେ ପାସ୍ଆଉଟ୍ କରିଥିବା +2 ଷ୍ଟୁଡେଣ୍ଟମାନେ ଏଇ କ୍ୟାଟେଗୋରୀ ଯାହା ଦିଆଯାଇଛି, ଏଠାରେ ଦେଖିଦିଅନ୍ତୁ। ଆପଣ ତା'ର ଅଫିସିଆଲ ୱେବସାଇଟ୍ ଯାଇକି ବି ଚେକ୍ କରିଦେବେ। ଏଇ କୋର୍ସ ଗୁଡ଼ାକ ଆପଣ ନିହାତି ଭାବରେ ଯଦି କରୁଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଡକୁମେଣ୍ଟ କ'ଣ ଲାଗିବ। ଆଧାର କାର୍ଡ଼ ଏଥିରେ ଲାଗୁଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଲାଗୁଛି, ଷ୍ଟୁଡେଣ୍ଟର marksheet of last exam pass, ଆପଣ ଲାଷ୍ଟ ଏକ୍ଜାମ୍ ପାସ୍ ଯାହା କରିଛନ୍ତି ତା'ର ମାର୍କସିଟ୍ ଦରକାର। ଅର୍ଥାତ୍ ଯେଉଁମାନେ +2 ପାସ୍ କରିଛନ୍ତି 2023 ମସିହାରେ, ସେମାନଙ୍କର ମାର୍କସିଟ୍ ଏଥିରେ ଲାଗିବ। ତ ଦେନ୍ ଆଗକୁ ଆସିଯିବା, ଦେଖିଦିଅନ୍ତୁ ତା'ର ଡିଟେଲ୍ ନୋଟିଫିକେସନ୍ ଏଠି ଦିଆଯାଇଛି। ଓପନିଂ ଡେଟ୍, ଯାହାକି ଡେଡ଼ଲାଇନ୍ ରହିଛି submission of online application under the scheme। ତ ଏଇ ସ୍କିମ୍ ଅଣ୍ଡରରେ ଆପଣ କେବେଠାରୁ କେବେ ଆପ୍ଲାଏ କରିବେ? ଓପନିଂ ଡେଟ୍ ରହିଛି 18 ନଭେମ୍ବର 2023, 9:30, ସକାଳ 9ଟା, ମାନେ ଆଜି 9:30 ପରଠାରୁ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ। ଦେନ୍ କ୍ଲୋଜିଂ ଡେଟ୍ ରହିଛି ଏହାର 17 ଡିସେମ୍ବର 2023, 11ଟା 59, ରାତି 11ଟା 59 ପର୍ଯ୍ୟନ୍ତ ତାହା ରହିଛି। ତ ମୁଁ ଏଠି ଆପଣଙ୍କୁ କିଛିଟା ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍, ଯାହାକି ଗଲା ବର୍ଷ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ହେଇଥିଲା, ସେ ପ୍ରୋବ୍ଲେମ୍ ଗୁଡ଼ିକ ବିଷୟରେ ମୁଁ କିଛିଟା ଆପଣମାନଙ୍କୁ ଏଠି ଜଣାଇ ଦେବାକୁ ଯାଉଛି। ତ ଆପଣମାନଙ୍କୁ ସୁବିଧା ହେବ, ଯଦି କାହାର କିଛି ଏଇଭଳିଆ ପ୍ରୋବ୍ଲେମ୍ ଆସେ, ତ ଆପଣ ସର୍ଟ ଆଉଟ୍ କରିପାରିବେ। ତ ଏଠି ଦିଆଯାଇଛି, "I have secured mark more than the mark secured by the selected beneficiary of the respective block, category, stream, but I don't find my name in the list." ଯଦି ଆପଣଙ୍କ ନାଁ ଲିଷ୍ଟରେ ନାହିଁ, କିନ୍ତୁ ଆପଣ ଇଲିଜିବିଲିଟି ଅଛନ୍ତି, ଆପଣଙ୍କ ମାର୍କ ସେତିକି ଅଛି, ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ଆପଣ କ'ଣ କରିବେ ସେଇ ସମୟରେ? ତ ଏଠି ଆପଣଙ୍କୁ କଲେଜରେ ପ୍ରିନ୍ସିପାଲକୁ ଗୋଟେ ଆପଣ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ଆପ୍ଲିକେସନ୍ ଦେଲା ପରେ କଲେଜ ପ୍ରିନ୍ସିପାଲ ତାଙ୍କ ହେଡ଼୍ରେ ବା ତାଙ୍କ ଥ୍ରୁରେ ସିଏ ଗୋଟେ ଡିପାର୍ଟମେଣ୍ଟକୁ ଗୋଟେ ଲେଟର୍ ଲେଖିବେ ଆପଣଙ୍କ ପାଇଁ ବା ଗୋଟେ ଗ୍ରିଭାନ୍ସ ଲଜ୍ କରିବେ ଯେ ଏଇ ପିଲା ଆକ୍ଚୁଆଲି ପାଇବାକୁ ଯୋଗ୍ୟ ଅଛି କିନ୍ତୁ ପାଇନି। ତ ତାପରେ କ'ଣ ହେବ ନା, ତାର କିଛି ଦିନ ଭିତରେ ସେମାନେ ଦେଖିବେ, ଇନକ୍ୱାରି କରିବେ ଯେ ଆକ୍ଚୁଆଲି ପିଲା ପାଇବାକୁ ଯୋଗ୍ୟ ଅଛି, ଷ୍ଟୁଡେଣ୍ଟ ପାଇବାକୁ ଯୋଗ୍ୟ ଅଛି। ତ ସେମାନେ ତାପରେ ସେକେଣ୍ଡ ଆଉ ଗୋଟେ ଯେଉଁ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ, ସେଥିରେ ଆପଣଙ୍କ ନାଁଟିକୁ ଆଡ଼୍ କରିଦେବେ। ତ ଦେନ୍ ସେକେଣ୍ଡରେ ପଳେଇ ଆସିବ, "I do not have Aadhaar card, how can I apply?" ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଆଧାର କାର୍ଡ଼ ଏଥିରେ ନିହାତି ମାଣ୍ଡେଟୋରି ଅଛି ଆପ୍ଲାଏ କରିବା ପାଇଁ। ଆପଣ ନିହାତି ଆଧାର କାର୍ଡ଼ ରେଡ଼ି କରି ରଖନ୍ତୁ। ଦେନ୍ ନେକ୍ସଟ ଆସିବା, "I do not have the number that was link as Aadhaar number or mobile number lost or inactive, how can I register the portal?" ଯଦି ଆପଣଙ୍କର ଆଧାର କାର୍ଡ଼ ଯେଉଁ ନମ୍ବରଟା ଅଛି, ସେ ନମ୍ବରଟା ଯଦି ଆପଣଙ୍କର ହଜିଯାଇଛି କିମ୍ବା ଚୋରି ହେଇଯାଇଛି କିମ୍ବା ନଷ୍ଟ ହେଇଯାଇଛି, ସେ ନମ୍ବରଟି ଆପଣ ନାହିଁ, ତେବେ ଆପଣ କ'ଣ କରିବେ, କେମିତି ଆପ୍ଲାଏ କରିବେ? ତେବେ ଆପଣ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇକି ଆପଣଙ୍କର ନମ୍ବରଟି ପୁଣି ଥରେ ଲିଙ୍କ କରିଦିଅନ୍ତୁ, ଆପ୍ଲାଏ କରିପାରିବେ। Then I have done the right registration, ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କି ପୁଣି ଆପଣଙ୍କୁ "you are not eligibility" ଏଇଭଳିଆ କିଛି ଅପସନ୍ ଆପଣଙ୍କୁ ଶୋ କରୁଛି। ତ ଆପଣ କ'ଣ କରିବେ? ସେତେବେଳେ ଆନେକ୍ସର ଏ ଗୋଟିଏ ଫର୍ମ ଅଛି। ମୁଁ ଆନେକ୍ସର ଏ ଫର୍ମଟି ଆପଣଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଆନେକ୍ସର ଏ ଫର୍ମ, ଯେଉଁଟାକି ଆପଣ ଫିଲ୍ଅପ୍ କରିକି ଗୋଟେ ମେଲ୍ ID ଅଛି, ସେ ମେଲ୍ ID ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି, ତଳକୁ ଆସିକି ଦେଖି ନିଅନ୍ତୁ। ତ ଏଇ ଆନେକ୍ସର ଏ ଫର୍ମଟି ଆପଣ ଫିଲ୍ଅପ୍ କଲା ପରେ ତା'ର ଅଫିସିଆଲ୍ ଯେଉଁ ମେଲ୍ ID ରହିଛି, ସେ ମେଲ୍ ଆଇଡ଼ିରେ ଆପଣଙ୍କୁ ସେଟାକୁ ପଠାଇ ପଡ଼ିବ। ଏଠି ଲେଖାଯାଇଛି bysydbt2023@gmail.com। ଏଇ ଯେଉଁ ମେଲ୍ ID ରହିଛି, ସେ ମେଲ୍ ID ମାଧ୍ୟମରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ଆଟାଚ୍ କରିକି, ଆପଣ ଯେଉଁ ଆନେକ୍ସର ଏ ଯେଉଁ ଫର୍ମ ଅଛି, ସେ ଫର୍ମଟିକୁ ଆଟାଚ୍ କରିକି ଆପଣଙ୍କୁ ମେଲ୍ କଲା ପରେ ସେମାନେ ତା'ର ସଲ୍ୟୁସନ୍ କ'ଣ କରାଯିବ, ନେକ୍ସଟ କିଛି ଦିନ ଭିତରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣ ପୁଣି ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଅପସନ୍ ଅଛି, "How can I know whether my Aadhaar is NCPI linked, NCPI mapped or not?" ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି ନା ନାହିଁ କେମିତି ଜାଣିବେ? ଆପଣ ଆପ୍ଲାଏ କଲାବେଳେ ଯଦି ଆପଣଙ୍କୁ ଗ୍ରୀନ୍ କଲର୍ କିମ୍ବା ବ୍ଲୁ କଲର୍ ଯଦି ଆପଣଙ୍କୁ ଆସୁଛି ଲେଖା ଅଲରେଡ଼ି ଲିଙ୍କଡ ବୋଲି, ତାହେଲେ ଆପଣଙ୍କ ଲିଙ୍କ୍ ଅଛି। ଯଦି ରେଡ଼୍ କଲର୍ ଲେଖା ଆସୁଛି, ତାହେଲେ ଆପଣଙ୍କର ଏହା ଲିଙ୍କ୍ ନାହିଁ, ଆପଣଙ୍କୁ ଲିଙ୍କ୍ ବ୍ୟାଙ୍କ ଯାଇ କରିବାକୁ ପଡ଼ିବ। The next option, how can I know to which account the money has been credited? ତ ଆପଣ କେଉଁ ଆକାଉଣ୍ଟକୁ ଟଙ୍କା ଆସିବ, ଆପଣ ଜାଣିବେ କେମିତି? ତ ଜାଣିବା ପାଇଁ ହେଲେ ଆପଣଙ୍କୁ ରିସେଣ୍ଟଲି ଯେଉଁ ବ୍ୟାଙ୍କରେ ଆପଣଙ୍କର ମ୍ୟାପ୍ କରିଥିବେ ବା ସିଡ଼ିଂ କରିଥିବେ, ଆପଣ ସେଇଟାକୁ ହିଁ ଆସିବ ଆପଣଙ୍କର ପେମେଣ୍ଟଟି। ଆପଣ ଧରି ନିଅନ୍ତୁ ଦୁଇ ତିନିଟା ବ୍ୟାଙ୍କର ବି ଅଛି ଆକାଉଣ୍ଟ, ତ ଆପଣ ରିସେଣ୍ଟଲି ଯେଉଁଟା କରିଛନ୍ତି, ସେଇଟା ହିଁ ଟଙ୍କା ଆସିବ। ଦେନ୍ ନେକ୍ସଟ ଆସିଯିବା, how can I link or seeding Aadhaar number? ତ ଆପଣ ଆଧାର ନମ୍ବର ସିଡ଼ିଂ କେମିତି କରିବେ, ଆପଣ ବ୍ୟାଙ୍କ ଯାଇକି ସେଇଟା କରିବାକୁ ପଡ଼ିବ। ତ ଏଇଟା ଅଲରେଡ଼ି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରୁଥିବେ, ସେ ସମୟରେ ବି ଲେଖା ଆସୁଥିବ। ଆପଣ ଯାଇକି ବି ବ୍ୟାଙ୍କରେ ତାକୁ ସିଡ଼ିଂ କରିବାକୁ ପଡ଼ିବ, ଯାହାର ସିଡ଼ିଂ ନାହିଁ। ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଲଗା ଜିନିଷ ଆଉ ସିଡ଼ିଂ ଅଲଗା ଜିନିଷ। ଆପଣ ଯାଇକି ବ୍ୟାଙ୍କରେ ସେଟାକୁ ଭଲସେ ବୁଝିକି ସିଡ଼ିଂ ହିଁ କରାନ୍ତୁ। ସିଡ଼ିଂ ନ କଲେ ପଇସା ଆସିବନି। ତ ଦେନ୍ ନେକ୍ସଟ ଆମେ ଦେଖିଦେବା ଏଥିରେ ଆପଣ କେତେ ପେମେଣ୍ଟ ଆସୁଛି। ଏଲିଜିବିଲିଟି କୋର୍ସେସ୍ ଆପଣ ଦେଖିନିଅନ୍ତୁ। ଇୟରଲି ଆପଣଙ୍କୁ ବଏଜ୍ମାନଙ୍କୁ 30,000 ଟଙ୍କା, ଗାର୍ଲସମାନଙ୍କୁ ବି 30,000 ଟଙ୍କା, ଟ୍ରାନ୍ସଜେଣ୍ଡରମାନଙ୍କୁ ବି 30,000 ଟଙ୍କାର ଏଥିରେ ବେନିଫିଟ୍ ଆସିଯିବ, ଯେଉଁଟାକି ସହାୟତା ମିଳୁଛି ଲାପଟପ୍ କିଣିବା ପାଇଁ। ଆମେ ଏହାର ଲିଷ୍ଟ କେମିତି ପାଇବା ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଆପ୍ଲାଏ କରିବା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ନେକ୍ସଟ ଭିଡ଼ିଓ ନେଇ ଆସୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଆପଣ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thank you.